ଶ୍ରମିକ ବିରୋଧୀ ଶ୍ରମ କୋଡ୍‌କୁ ବାତିଲ କରିବା ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ସହ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଜୁରୀ କୋଡ୍ 2019, ସାମାଜିକ ସୁରକ୍ଷା କୋଡ୍, ଶିଳ୍ପ ସମ୍ପର୍କ କୋଡ୍ 2020 ଓ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ସର୍ତ୍ତାବଳୀ କୋଡ୍ 2020କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି କୋଡ୍‌ଗୁଡ଼ିକ ଶ୍ରମିକଙ୍କୁ ମାଲିକର ଗୋତି ଶ୍ରମିକରେ ପରିଣତ ହେବା ସହ ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଇବେ, ସାମାଜିକ ସୁରକ୍ଷା ପାଇବା ଅଧିକାର ହରାଇବେ ବୋଲି ଅଭିଯୋଗ କରାଯାଇଛି।
ବେହେରା, ଏଆଇୟୁଟିୟୁସିର ତରଫରୁ। ଆମେ ଆଜି ଶ୍ରମିକ ସଂଗଠନ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଅଛନ୍ତି, ମିଳିତ ଭାବରେ ଏଠି ସମସ୍ତେ ଉପସ୍ଥିତ ହେଇଛୁ। କାରଣ ସରକାର ବର୍ତ୍ତମାନ ଶ୍ରମିକମାନଙ୍କର ଯେଉଁ ଅଧିକାର ଗୁଡ଼ିକ ଥିଲା, ସେଇ ଅଧିକାର ଗୁଡ଼ିକ କ୍ରମାଗତ ଭାବରେ କ୍ଷୁଣ୍ଣ କରି ଆସୁଛନ୍ତି ଏବଂ ତା ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଚାରିଟା କୋଡ଼୍ ଆଣିଛନ୍ତି। ପୂର୍ବରୁ ଯେଉଁ ଶ୍ରମ ଆଇନ ଗୁଡ଼ିକ ଥିଲା, ଯାହା ଫଳରେ ଶ୍ରମିକମାନଙ୍କର ଅଧିକାର ସେମାନେ ପାଉଥିଲେ ଏବଂ ତାକୁ ନ୍ୟାୟ ପାଇ ପାରୁଥିଲେ, ବର୍ତ୍ତମାନ ଯେଉଁ କୋଡ଼୍ କରାହେଲା, ଏଇ କୋଡ଼୍ରେ ତାକୁ ସୀମିତ କରିଦିଆହେଲା ଏବଂ ତାକୁ କ୍ଷୁଣ୍ଣ କରାହେଉଛି। ତେଣୁ ଏଇ ଶ୍ରମ କୋଡ଼ର ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ୟାକୁ ବିରୋଧ କରି ଚାରିଟା ଶ୍ରମ କୋଡ଼କୁ ଆମେ
ଆଗରେ କ'ଣ ଥିଲା ଶ୍ରମ କୋଡ୍, ବର୍ତ୍ତମାନ କ'ଣ ଥିଲା?
ପୂର୍ବରୁ ଆଇନ ଥିଲା, ଆଇନ ଗୁଡ଼ିକ ବିଭିନ୍ନ 46 ଆଇନ ଥିଲା ଏବଂ ସେଇ ଆଇନ ଗୁଡ଼ିକ ଫଳରେ ବିଭିନ୍ନ ଅଧିକାର, ବିଭିନ୍ନ ପ୍ରକାର ସୁବିଧା ଶ୍ରମିକମାନେ ପାଉଥିଲେ। ବର୍ତ୍ତମାନ ପୁଞ୍ଜିପତିମାନଙ୍କୁ ତୁଷ୍ଟ କରିବା ପାଇଁ, ମାଲିକମାନଙ୍କୁ ଲାଭର ପାହାଡ଼ ସୃଷ୍ଟି କରିବା ପାଇଁ, ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଏବେ ସରକାର ଏଇ ଆଇନ ଗୁଡ଼ିକୁ କୋଡ଼ରେ ରୂପାନ୍ତରିତ କରିଛନ୍ତି। ଯାହା ଫଳରେ କି ଚାରିଟି କୋଡ଼ ହେବା ଫଳରେ ସେମାନେ ଯେଉଁ ଆଇନ ଗୁଡ଼ିକ ବହୁ ପୂର୍ବରୁ କଷ୍ଟାର୍ଜିତ ଅଧିକାର ଗୁଡ଼ିକ ସେମାନେ ଯେଉଁ ସଂଗ୍ରାମ କରିକି ଅର୍ଜନ କରିଥିଲେ, ସେଗୁଡ଼ାକ କ୍ଷୁଣ୍ଣ ହେଉଛି। ତେଣୁ ଏବଂ ବର୍ତ୍ତମାନ ସରକାର ପୁଣି 8 ଘଣ୍ଟା ବଦଳରେ 12 ଘଣ୍ଟା ଶ୍ରମ ଦିବସ ମଧ୍ୟ ଘୋଷଣା କରିସାରିଲେଣି। ବହୁ ବର୍ଷ ପୂର୍ବରୁ ଶ୍ରମିକମାନେ ରକ୍ତକ୍ଷୟୀ ସଂଗ୍ରାମ କରି 8 ଘଣ୍ଟା ଶ୍ରମ ଦିବସର ଅଧିକାର ପାଇଥିଲେ। ବର୍ତ୍ତମାନ 12 ଘଣ୍ଟା ଶ୍ରମ କଲେ ଏଇଟା ମଧ୍ୟ ତାଙ୍କର ଅଧିକାର ଉପରେ ତାଙ୍କୁ ଶୋଷଣ କରାଯାଉଛି। ଆମର ଦାବି ହେଉଛି, ଏ ଚାରି ଗୋଟିକ କୋଡ଼କୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହା ମର୍ମରେ ଆଜି ଚାରିଟି କୋଡ଼ ସମଗ୍ର ଭାରତବର୍ଷରେ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ପୋଡ଼ାଯାଉଛି। ବ୍ରହ୍ମପୁରରେ ମଧ୍ୟ ଆଜି ବ୍ରହ୍ମପୁର ସ୍ଥିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ମିଳିତ ଭାବରେ ଆମେ ଚାରି ଗୋଟି କୋଡ଼କୁ ଏଠି ଦାହ କଲୁ, ତାର ପ୍ରତୀକ ଗୁଡ଼ାକ ଦାହ କଲୁ ଏବଂ ସରକାରଙ୍କୁ ଦାବି କରୁଛୁ, ଏଇ ଅନ୍ୟାୟ, ଏଇ ଅଗଣତାନ୍ତ୍ରିକ, ଏଇ ବେଆଇନ କୋଡ଼ ଗୁଡ଼ିକ ତୁରନ୍ତ ବାତିଲ କରାଯାଉ।
ମାର୍ଚ୍ଚ ମାସରେ କୋଡ୍ କାର୍ଯ୍ୟକାରୀ ହେବା ପୂର୍ବରୁ ଦେଶର ସମସ୍ତ ଶ୍ରମିକ ଦଳମତ ନିର୍ବିଶେଷରେ ଏହାର ପ୍ରତ୍ୟାହାର ପାଇଁ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଶ୍ରମିକ ନେତାମାନେ ଆହ୍ୱାନ ଦେଇଥିଲେ।
ନାହିଁ, ବୋନସ ନୀତି ହଟେଇ ଦବା ଚଳିବ ନାହିଁ। ମନ ଇଚ୍ଛା ଶ୍ରମିକ ଶୋଷଣ ନୀତି ବନ୍ଦ କର। ଆରେ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଠିକା ବ୍ୟବସ୍ଥା ଉଚ୍ଛେଦକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉଟସୋର୍ସ ସିଷ୍ଟମ ବନ୍ଦ କର। ସମାନ କାମକୁ ସମାନ ମଜୁରୀ ଆମର ଦାବି। ଆରେ, ଶ୍ରମିକର ଅଧିକାର ଛଡ଼େଇ ନବା ଚଳିବ ନାହିଁ। ଶ୍ରମିକର ଅଧିକାର ଛଡ଼େଇ ନବା ଶ୍ରମ କୋଡ ହାୟ ହାୟ।
ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସି, ସିଆଇଟିୟୁ, ଏଆଇଟିୟୁସି, ଏଚ୍ଏମ୍ଏସ୍ ସମେତ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ଭୋକାଲି ସେଠୀ, ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, ସୋମନାଥ ବେହେରା ସମେତ ବହୁ କୃଷକ ଶ୍ରମିକ ସଂଗଠନର ନେତା ସହ କର୍ମୀ ଯୋଗ ଦେଇଥିଲା ବେଳେ କୃଷକ ନେତା ବସନ୍ତ ନନ୍ଦ ଓ ଗୋପାଳ ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।